କାଲି ସ୍ପଷ୍ଟ ଭାବରେ ଲେଖା ଅଛି, ଅଷ୍ଟମୀ ଦିନ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଅଶୋକାଷ୍ଟମୀ ରହିଛି, ତାପରେ ନବମୀ ପ୍ରବେଶ କଲା। ସର୍ବତ୍ର ରାମନବମୀ କାଲି। ଆଜି ବୈଷ୍ଣବ ମତେ ନବମୀ ଦିନ 10ଟାରେ ଆଜି ଶ୍ରୀରାମ ନବମୀ ପଳେଇ ଯାଉଛି। ତାପରେ ତ ଦଶମୀ ହେଇଗଲା ନା, ଦଶମୀ ହେଇଗଲେ ଆଉ ତମେ ନାମ ରାମ ପୂଜା କରିବ କେମିତି?
ଆଜି ହେଉଛି ପବିତ୍ର ରାମନବମୀ। ତେଣୁ ଶ୍ରୀରାମ ମନ୍ଦିରରେ ଭକ୍ତ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଭିଡ଼ ଲଗାଇଛନ୍ତି। ଆଜି ଏ ନେଇ ଆମ ସହିତ ଆଲୋଚନା ଚକ୍ରରେ ଉପସ୍ଥିତ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ସାର୍। ସମାଜ ଲାଇଭକୁ ସ୍ୱାଗତ।
ଓଁ ରାଂ ରାମାୟ ନମଃ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିରଜସ୍ୟ ତಂ ବନ୍ଦେ ରଘୁନନ୍ଦନୌ। ଜୟ ଶ୍ରୀରାମ। ମନୋଜବୌ ମାରୁତତୁଲ୍ୟ ବେଗୌ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ବହୁ ପ୍ରତୀକ୍ଷିତ ସେହି ପାବନ ଦିବସ, ଯେଉଁ ଦିବସରେ ହିମାଚଳ କୁମାରିକା ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀମାନେ ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ ଜନ୍ମ ଜୟନ୍ତୀରେ ନିଜକୁ ସଂଶ୍ଳିଷ୍ଟ କରି ସାମିଲ କରି ଆନନ୍ଦୋଲ୍ଲାସରେ ଉକ୍ତ ଦିବସକୁ ଭଗବାନ ରଘୁନାଥଙ୍କର ପୂଜାରେ ନିମଜ୍ଜିତ ହୋଇ ନିଜକୁ ଧନ୍ୟ ମନେ କରିଥାନ୍ତି। ନିଜର ଜୀବନକୁ ସ୍ୱର୍ଗୀୟରେ ଅର୍ଥାତ୍ ସ୍ୱର୍ଗୀୟ ସୋପାନରେ ନେଇ ସ୍ଥାପନ କରିଥାନ୍ତି। ଆଜି ସେହି ପାବନ ଦିବସ। ପ୍ରକୃତରେ ଦେଖିବାକୁ ଗଲେ ଗତ ଦିବସରୁ ଅଶୋକାଷ୍ଟମୀ ଏବଂ ଶ୍ରୀରାମ ନବମୀ ଗଲାଣି। ଆଜି ବୈଷ୍ଣବ ମତ ଶ୍ରୀରାମ ନବମୀ। ଗତ ଦିନ ଥିଲା ସ୍ମାର୍ତ ସମ୍ମତ ସର୍ବସାଧାରଣ ସମ୍ମତ ଶ୍ରୀରାମ ନବମୀ, ଅର୍ଥାତ୍ କାଲି ଅଶୋକାଷ୍ଟମୀ ଥିଲା। ଗତକାଲି ଅଶୋକାଷ୍ଟମୀ ଥିଲା। ଅଶୋକାଷ୍ଟମୀ ଥିଲେ ଦିନ 11ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ ପ୍ରବେଶ କଲା। ଆମର ଶାସ୍ତ୍ରୋକ୍ତି ଅଛି, ମଧ୍ୟାହ୍ନେ ରାମ ବାମନୌ ସାୟଙ୍କାଲେ ନୃସିଂହଶ୍ଚ। ମଧ୍ୟାହ୍ନେ ରାମ ବାମନୌ, ନୃସିଂହ ମହାପ୍ରଭୁ ଅପରାହ୍ନରେ ସନ୍ଧ୍ୟା ସମୟରେ ଜନ୍ମଗ୍ରହଣ କରି ହିରଣ୍ୟକଶିପକୁ ବଦ୍ଧ କରିଥିଲେ। ମଧ୍ୟାହ୍ନ କାଳରେ ଅର୍ଥାତ୍ ଗୋଟେରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଧ୍ୟାହ୍ନ ସମୟରେ ଭଗବାନ ଦଶରଥାତ୍ମଜ ରାମଚନ୍ଦ୍ର ରଘୁନାଥ ଜନ୍ମଗ୍ରହଣ କରିଥିଲେ ଏବଂ ବାମନ ଜନ୍ମଗ୍ରହଣ କରିଥିଲେ। ଏଇ ଦୁଇ ମହାନ ଦେବତା ବାମନ ଭଗବାନ ଏବଂ ରାମ ଭଗବାନ ଏ ଉଭୟ ମଧ୍ୟାହ୍ନ କାଳେ ଜନ୍ମ ହେଇଥିଲେ। କାଲି ଯେହେତୁ ଅଷ୍ଟମୀ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଥିଲା, ତାପରେ ହେଇଗଲା ନବମୀ। ତେଣୁ କାଲି ହେଇଛି ପ୍ରକୃତରେ ଶ୍ରୀରାମ ମହାପ୍ରଭୁଙ୍କର ଜନ୍ମୋତ୍ସବ। ଆମ ସଂସ୍କୃତିରେ 6ଟି ଜୟନ୍ତୀ ଆମେ ପାଳନ କରୁ। ସେ ଛଡ଼ ଜୟନ୍ତୀ ତାକୁ କୁହାଯାଏ। ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ ଏବଂ ଦୁର୍ଗା ଜନ୍ମ ତଥା ଚ ଶିବ ଜନ୍ମ। ରାମ ଜନ୍ମ ହେଲା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ଦିବସ। ତାପରେ ଆପଣମାନେ ଜାଣିଛନ୍ତି ଭଗବାନ ମହାପ୍ରଭୁ କୃଷ୍ଣଙ୍କର ଜନ୍ମ ଦିବସ ହେଲା ଅଷ୍ଟମୀ, ଜନ୍ମାଷ୍ଟମୀ ଆପଣମାନେ ପାଳନ କରନ୍ତି ହିମାଚଳ କୁମାରିକା ସର୍ବତ୍ର।
ଦୁର୍ଗାଷ୍ଟମୀ ଦୁର୍ଗାଙ୍କର ଜନ୍ମ, ଶିବରାତ୍ରି ଶିବଙ୍କର ଜନ୍ମ, ବାମନ ଜନ୍ମ ଏବଂ ନୃସିଂହ ଚତୁର୍ଦ୍ଦଶୀ ନୃସିଂହଙ୍କର ଜନ୍ମ। ଏଇ ଷଡ଼ ଜୟନ୍ତୀ, ଏଇ ଛଅଟି ଦେବତାଙ୍କର ଜୟନ୍ତୀକୁ ଆମେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ହିମାଚଳ କୁମାରିକା ସର୍ବତ୍ର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ପାଳନ କରିଥାଉ। ଆଜି ହେଲା ବୈଷ୍ଣବ ସମ୍ମତ ଶ୍ରୀରାମ ନବମୀ। ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯେ କି ଆଜି ପର୍ଯ୍ୟନ୍ତ ଷ୍ଟାର ୱାର ହେଲାଣି, ଏତେ ସଭ୍ୟତାର ଅଗ୍ରଗତି ଘଟିଲାଣି, ବିଶ୍ୱରେ ଗଣତନ୍ତ୍ର ଚାଲିଛି। ଭାରତ ହେଉଛି ପୃଥିବୀର ସର୍ବୋତ୍ତମ ବୃହତ୍ତମ ଗଣତନ୍ତ୍ର ଦେଶ। ବର୍ତ୍ତମାନ ମଧ୍ୟ କଥା କଥାକେ ପ୍ରଜାମାନେ, ଶାସକ କୂଳ ମଧ୍ୟ ରାମରାଜ୍ୟର ଉଦାହରଣ ଦିଅନ୍ତି। ନାସ୍ତି ରାମ ସମୋ ରାଜା, ରାମ ସମାନ ରାଜା କେହି ନାହାନ୍ତି। ରାଜା ରାମୋ ରାଜମଣି ସଦା ବିଜୟତେ ରାମୋ ରମେଶಂ ଭଜେ। ରାମୋ ରାଜମଣି। ଯେତେ ଶାସକ ଅଛନ୍ତି, ସବୁ ଶାସକମାନଙ୍କ ମଧ୍ୟରେ ରାମଚନ୍ଦ୍ର ହେଉଛନ୍ତି ସର୍ବଶ୍ରେଷ୍ଠ ଶାସକ। ଏଣୁ ଲୋକ କଥା କଥାକେ ରାମରାଜ୍ୟର ଉଦାହରଣ ଦିଅନ୍ତି। ଦେଖନ୍ତୁ, ଏହି ଭଗବାନ ଶ୍ରୀରାମ ଭୂଭାର ଉଦ୍ଧାର ନିମିତ୍ତ ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ଲୋକମାନଙ୍କୁ ପାଳନ କରିବା ନିମିତ୍ତ ଉତ୍ତରପ୍ରଦେଶର ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିଥିଲେ ଦଶରଥଙ୍କର କୋଳରେ। ତାଙ୍କର ମାତାଙ୍କ ନାମ ଆପଣମାନେ ତ ସମସ୍ତେ ଜାଣନ୍ତି, କୌଶଲ୍ୟା ହେଉଛନ୍ତି ତାଙ୍କର ମାତାଙ୍କର ନାମ। ସେ ଚାରି ଭାଇ ଚରୁରୁ ଜନ୍ମ ହୋଇଥିଲେ। ଚରୁରୁ ଚାରୁ ଚତୁର୍ଭୁଜ ଜନ୍ମ ଜନମ ହୋଇ କଲେ ଦିବ୍ୟ କର୍ମ। ଚାରୁରୁ, ଚରୁରୁ ଅର୍ଥାତ ଯଜ୍ଞ ଚରୁରୁ ଚତୁର୍ଭୁଜ ଭଗବାନ ନାରାୟଣ ଦଶରଥଙ୍କ କୋଳରେ ଆବିର୍ଭାବ ହେଲେ। ତେଣୁ ଭଟି କାବ୍ୟରେ ଲେଖା ଅଛି, ଅଭନୃପୋ ବିବୁଧ ସଖା ପୁରନ୍ତପ ଶ୍ରୁତାନ୍ବିତ ଦଶରଥ ଇତ୍ୟୁଦାହୃତ ଗୁଣୈର ବରಂ ଭୁବନ ହିତଚ୍ଛଲେ ନ ଯାଉ ସନାତନ ପିତରମୁପାଗମ ସ୍ୱୟଂ। ଭଗବାନ ରଘୁନାଥ ମହାପ୍ରଭୁ ରାମ ଭଗବାନ ମାତା କୌଶଲ୍ୟାଙ୍କର କୋଳରେ ଦଶରଥଙ୍କର ଗୌରସରୁ ନୁହଁ, ଚରୁରୁ, ଯଜ୍ଞ ଚରୁରୁ ଉତ୍ପନ୍ନ ହେଲେ ମହାପ୍ରଭୁ ରଘୁନାଥ। ରଘୁନାଥ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଯେଉଁ ଦଶରଥ ମହାରାଜା ଥିଲେ, ସନ୍ତାନ ନ ହେବା ଯୋଗୁଁ 750 ରାଣୀ ବିବାହ କରିଥିଲେ। ସେମାନଙ୍କ ମଧ୍ୟରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଶ୍ରେଷ୍ଠା ରାଣୀ ଥିଲେ। ଏ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ଭଗବାନ ରାମଚନ୍ଦ୍ର ଭୂଭାର ନିବାରଣ ପାଇଁ। ତେଣୁ ତୁଳସୀ ଦାସ ମହାରାଜ ଲେଖିଛନ୍ତି, ଯଦା ଯଦା ହୋ ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଦୁଷ୍ଟ ଲୋକମାନଙ୍କର ଦୌର୍ଜନ୍ୟ ଦୁଷ୍ଟାମି ସହ୍ୟ କରି ନପାରି ଧରା ରାଣୀ, ପୃଥିବୀ ରାଣୀ ମହାପ୍ରଭୁଙ୍କୁ ଯାଇ କାକୁତି ବିନତି ହେଇକରି କୁହେ, ହେ ମହାପ୍ରଭୁ, ଦୁଷ୍ଟ ଲୋକମାନଙ୍କର ଭାରା ମୁଁ ଆଉ ସହ୍ୟ କରିପାରୁନାହିଁ, ଏମାନଙ୍କୁ ସଂହାର କରି ମୋତେ ଓଜନ ଶୂନ୍ୟ କରନ୍ତୁ। ତେଣୁ ଗୀତାରେ ଅତି ସ୍ପଷ୍ଟ ଭାବରେ ଭଗବାନ ବାସୁଦେବ କହିଛନ୍ତି ନିଜର ପ୍ରିୟ ସଖା ଅର୍ଜୁନଙ୍କୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନ ନିମିତ୍ତ ମହାପ୍ରଭୁ ଅବତାର ଗ୍ରହଣ କରନ୍ତି। ଇଏ ହେଲେ 9 ଗୋଟି 10 ଗୋଟି ଅବତାର।
ୟାକୁ କହିଛନ୍ତି ଆମର ଗୋସ୍ୱାମୀ ଯେ ଜୟଦେବ ଗୋସ୍ୱାମୀ ଦଶାବତାର କଥା କହିଛନ୍ତି। ମତ୍ସ୍ୟ କୂର୍ମ ବରାହଶ୍ଚ ନରସିଂହୋଥ ବାମନ ରାମୋ ରାମଶ୍ଚ ରାମଶ୍ଚ ବୌଦ୍ଧ କଳଙ୍କିଶ୍ଚ ତେ ଦଶ। ଗୋଟିଏ ଅବତାରରେ ଯୋଡ଼ିଏ ଅବତାର ଥିଲେ, ମୁଖ୍ୟାବତାର, ଅଂଶାବତାର, କଳାବତାର। ରାମାବତାର ହେଇଥିଲେ। ରାମାବତାର ଭିତରେ ଗୋଟିଏ ପରଶୁରାମ ଅବତାର ବି ହେଇଥିଲେ। ହେଲେ ରାମାବତାର ହେଲା ମୁଖ୍ୟାବତାର, ଅଂଶାବତାର ହେଲେ ପରଶୁରାମ। ଗୋଟିଏ ଅବତାରରେ ଯୋଡ଼ିଏ ଅବତାର ମହାପ୍ରଭୁ ହେଇଥିଲେ। ଅବତାର ଏବଂ ଅବତାରୀ ଭିତରେ ପାର୍ଥକ୍ୟ ଅଛି। ଯେ କୌଣସି ମାଧ୍ୟମ ନ ରଖି ସିଧା ପରମ ବ୍ରହ୍ମ ଆସି ମାତାଙ୍କର ଗର୍ଭରେ ଉଦୟ ହେଲେ, ସେ ହେଲେ ମାତା ଦେବକୀ। କୃଷ୍ଣ ହେଉଛନ୍ତି ଅବତାରୀ ପୁରୁଷ, ରାମ ହେଉଛନ୍ତି ଅବତାର ପୁରୁଷ। ତେଣୁ ଏଇ ଯେଉଁ ଭଗବାନ ରାମ, ଆଜି ତାଙ୍କର ଜୟନ୍ତୀ ଆବିର୍ଭାବ ଦିବସ। ୟାକୁ ଷଡ଼ ଜୟନ୍ତୀ ଭିତରୁ ରାମ ଏବଂ କୃଷ୍ଣ ଜନ୍ମାଷ୍ଟମୀ ଏବଂ ଶ୍ରୀରାମ ନବମୀକୁ ପ୍ରାୟଃ ଅତି ଭକ୍ତି କାଷ୍ଠା ନିଷ୍ଠା ସହକାରେ ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମାବଲମ୍ବୀମାନେ ପାଳନ କରିଆସୁଅଛନ୍ତି। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ଯେଉଁ ଇତିହାସ ଭଗବାନ ରାମଚନ୍ଦ୍ରଙ୍କର, ତାଙ୍କର ଯେଉଁ ପିତୃସତ୍ୟ ପାଳନ କରିବା, ଏକପତ୍ନୀ ବ୍ରତ, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ପ୍ରଜାରଞ୍ଜନ କରିବା, ଏସବୁ ଇତିହାସରେ ବହୁତ ସୁନ୍ଦର ଭାବରେ ଲେଖା ଅଛି ଏବଂ ଇତିହାସରେ ମଧ୍ୟ ଏହା ଏଭଳି ଭାବରେ ଅଛି ଯାହାକି ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱର ଜନତା ଯୋଡ଼ ପାଣିରେ ଭଗବାନ ରଘୁନାଥଙ୍କର କଥାକୁ ପାଳନ କରି ଆସୁଅଛନ୍ତି। ନ ଭଗତ୍ୟା ପୂଜନମ ବୃଥା। ଭଗବାନ ଗୀତାରେ କହିଛନ୍ତି, ଏବଂ ସତତ ଯୁକ୍ତା ଯେ ଯେ ନରା ପର୍ଯ୍ୟୁପାସତେ ତେଷାଂ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଯେଉଁମାନେ ଅବିରତ, ସତତ, ନିରତ, ଅନାରତ ମୋର ନାମକୁ କେବଳ ଘୋଷୁଥାନ୍ତି, ମୋର ନାମ ନେଉଥାନ୍ତି, ସେମାନଙ୍କୁ ମୁଁ ମୁକ୍ତି ପ୍ରଦାନ କରେ। କୌଣସି ବସ୍ତୁ ବା ପଦାର୍ଥ ମହାପ୍ରଭୁଙ୍କୁ ଭକ୍ତିରେ ଯଦି ଅର୍ପଣ କରାଯାଏ, ତାହା ହେଲେ ଈଶ୍ୱରାର୍ପିତ ହୁଏ ଏବଂ ଭଗବାନ ତାହା ଗ୍ରହଣ କରନ୍ତି ବୋଲି ଆମର ଭାବନା ଭିତରେ ଅଛି। କିନ୍ତୁ ଆମର ଭାବନା ସଦାବେଳେ ଈଶ୍ୱରାଭିମୁଖୀ ହେବା ଉଚିତ। ପୂଜା କାହାକୁ କୁହାଯାଏ ନା ପୂତି ଜାୟତେ ଇତି ପୂଜା, ଯାହା ଗୋଟେ ସୁନ୍ଦର ମନରୁ ପ୍ରସବ ଲାଭ କରେ, ଜାତ ହୁଏ। ତେଣୁ ଆମେ ଭଗବାନଙ୍କର ନାମ ଏଭଳି ଭାବରେ ପ୍ରେମରେ, ଭକ୍ତିରେ, ସମ୍ପୂର୍ଣ୍ଣ ଭାବରେ ପ୍ରେମ ଭାବରେ, ଭକ୍ତି ଭାବରେ ଆମେ ଯଦି ଗ୍ରହଣ କରିବା, ସାପରାନୁଭକ୍ତି ଈଶ୍ୱରେ, ନାରଦ ଶାଣ୍ଡିଲ୍ୟ ଭକ୍ତି ସୂକ୍ତରେ ଅଛି। ଯଦି ଭକ୍ତି ନଥାଇକିରି ଆମେ ପୂଜା କରିବା, ତେବେ ତାହା କେବେ ହେଲେ ଗ୍ରହଣୀୟ ହେବ ନାହିଁ। ଭାରତର ଆଜିର ଦିବସରେ ଯେତେ ଗୁଡ଼ିଏ ଶ୍ରୀରାମ ମନ୍ଦିର ଅଛି, ବହୁତ ଶ୍ରୀରାମ ମନ୍ଦିର ପ୍ରାୟ ଓଡ଼ିଶାରେ ଦେଖାଯାଏ। ଓଡ଼ିଶାରେ ଗାଁ ଗାଁକେ ଶ୍ରୀରାମ ମନ୍ଦିର ରହିଛି। ବିଶେଷତଃ ଉଡ୍ରଗ୍ରାମ ରଘୁନାଥ ମନ୍ଦିର, ତାପରେ ଏବେ ଗୋଟିଏ ଦ୍ୱିତୀୟ ଅଯୋଧ୍ୟା ଭଳି ଗୋଟିଏ ବିରାଟ ରାମ ମନ୍ଦିର ହେଇଛି ନୟାଗଡ଼ରେ। ଦୁଇଟି ପ୍ରସିଦ୍ଧ ରାମ ମନ୍ଦିର ଅଛି, ଯାହାକୁ ଦ୍ୱିତୀୟ ଅଯୋଧ୍ୟା କୁହାଯାଏ। କପିଳ ମୁନିଙ୍କର ଆଶ୍ରମ ଓଡ଼ଗ୍ରାମରେ ଅଛି ଶ୍ରୀ ରଘୁନାଥ ମନ୍ଦିର। ଗୋଟିଏ ଜାଗା ଯାହାର ମନ୍ଦିରର ପ୍ରାସାଦର ଶୀର୍ଷରେ କେବଳ ସୁବର୍ଣ୍ଣର କଳସ ଗୋଟିଏ ଜାଗାରେ ହିଁ ଓଡ଼ିଶାରେ ଦେଖାଯାଏ। ତାପରେ ଫତେଗଡ଼ରେ ଯାହା ହଉ ଗୋଟିଏ ଅତି ଆକର୍ଷଣୀୟ ସ୍ଥାନ ଫତେଗଡ଼ ରଘୁନାଥ ମନ୍ଦିର, ଶ୍ରୀରାମ ମନ୍ଦିର ଅତି ଆକର୍ଷଣୀୟ ସ୍ଥାନ ହେଇଛି ପାହାଡ଼ ଉପରେ। ତେଣୁ ଭୁବନେଶ୍ୱର ଶ୍ରୀରାମ ମନ୍ଦିର, ଏମିତି ଅନେକ ମନ୍ଦିର ଓଡ଼ିଶାରେ ଅଛି, ଯେଉଁଠିକି ଆଜିର ଦିବସରେ ଭଗବାନ ରାମଚନ୍ଦ୍ରଙ୍କର ତାର ଗୋଟିଏ ସ୍ୱତନ୍ତ୍ର ଜନ୍ମୋତ୍ସବର ବିଧାନ ଅଛି। ଶ୍ରୀରାମଙ୍କର ରାମ ସର୍ବୋତ ଭଦ୍ରମଣ୍ଡଳ ପଡ଼ିବ, ଜଣେ ଆଚାର୍ଯ୍ୟ ବସିବେ, 5 ଜଣ ବ୍ରାହ୍ମଣ ବରଣ ହେବେ, ତାପରେ ରାମଯନ୍ତ୍ର କଟା ହେବ, ଆଉ ବସିବେ ମା କୌଶଲ୍ୟାଙ୍କର ଗୋଟିଏ ରୂପ ନିର୍ମାଣ କରାହେବ, ଦଶରଥ ରାମଚନ୍ଦ୍ରଙ୍କର ଗୋଟିଏ ବାଳୁତ ମୂର୍ତ୍ତି କରାହେବ।
ଯେଉଁଟାକି ତୁଳସୀ ଦାସ ଲେଖିଛନ୍ତି। ବନ୍ଦଉଁ ରାମ ବନ୍ଦଉଁ ବାଲ ରୂପ ସୋଇ ରାମୁ, ସବ ସିଦ୍ଧି ସୁଲଭ ପତ ଯୀଶୁ ନାମୁ, ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଉଁ ଦଶରଥ ଅଜିର ବିହାରୀ। ବନ୍ଦଉଁ ବାଲ ରୂପ ସୋଇ ରାମୁ, ସେଇ ବାଲକ ସ୍ୱରୂପ ଭଗବାନ ରାମଚନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଅଛି। ଯାହା କହିଛନ୍ତି ତୁଳସୀ ଦାସ। ତନକି ଦୂତି ଶ୍ୟାମ ସରୋରୁହ ଲୋଚନ କଞ୍ଜ କି ମଞ୍ଜୁଲତା ଏଇ ହରି, ଅତି ସୁନ୍ଦର ସୋହତ ଧୁରି ଭରେ ଭୁରି ଭୁରି ଅନଙ୍ଗ କି ଦୋରି ଧରେ, ଦମକଇ ଦତିଆ ଦୁତି ଦାବିନୀ ଯୌକିଲ କୈକଲ ବାଲ ବିନୋଦ କରଇ, ଅବଧେଶ କେ ବାଲକ ଚାରି ସଦା ତୁଳସୀ ମନ ମନ୍ଦିର ବେ ବିହରଇ। ସେ ଅବଧେଶର ଅଯୋଧ୍ୟାର ଚାରି କୁମରଙ୍କୁ ମୋର ପ୍ରଣାମ। ଆଜିର ଦିବସରେ ପ୍ରଭୁଙ୍କର ନାଭି କଟା ହେବ। ଗୋଟେ ପାଚଲା କଦଳୀ, ଛେନା ଏବଂ ଚିନି ବା ନବାତ, ତା ସହିତ ଅଟା ଚକଟି ଗୋଟେ ନାଭିଟିଏ କରାହେବ। ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ହେଇଠି ସ୍ଥାପନ କରାହେଇଥିବେ, ସେଠି ଦିଆ ହେଇ କୁଶରେ କର୍ତ୍ତନ କରାହେବ। ମହାପ୍ରଭୁଙ୍କର ନାଭି କର୍ତ୍ତନ ହୁଏ, ଜନ୍ମୋତ୍ସବ ଯଥାବିଧି ପାଳନ ହୁଏ, ହବନ ହୁଏ, ରାମତାରକ ମନ୍ତ୍ରରେ ଜପ ଇତ୍ୟାଦି ଜପ କରାଯାଏ। ଶୁଦ୍ଧ ହୟଙ୍ଗବୀ ଶୁଦ୍ଧ ଦେଶୀ ଗାଈ ଘିଅରେ ରାମତାରକ ମନ୍ତ୍ରରେ ହବନ ବି କରାଯାଏ। ରାମ ନାମ ରାମ ତ ନାମ ମହିମା ବର୍ଣ୍ଣତେ କେ ନବା କଥମ। ରାମ ନାମର ମହିମା କହିବା ପାଇଁ ସ୍ୱୟଂ ଆଶୁତୋଷ ଗଙ୍ଗାଧର ଶିବ ମଧ୍ୟ ଅସମର୍ଥ ହୋଇଥିଲେ। ମୁଁ ତ ଅକିଞ୍ଚନ, ଭଗବାନଙ୍କ ରାମ ବିଷୟରେ ବା କ'ଣ କହିବି? ଗଗନଂ ଗଗନାକାରଂ ସାଗର ସାଗରୋପମಂ, ରାମ ରାବଣୟୋର ଯୁଦ୍ଧଂ ରାମ ରାବଣୟୋରିବ। ଆକାଶରୁ ପଡ଼ୁଛି ଜଳଧାରା, ତାକୁ କିଏ ଗଣିବ? ସମୁଦ୍ର କୂଳର ବାଲୁକା ରାଶି କିଏ ଗଣିବ? ଆକାଶର ନକ୍ଷତ୍ର କିଏ ଗଣିବ? ରାମଙ୍କ କଥା କହିକିରି କିଏ ଶେଷ କରିପାରିବ? ନାଇଁ, ସ୍ୱାର୍ଥ ରଖି କୌଣସି କର୍ମ ହିଁ କରାଯାଏନି। ଜଣେ ମନୁଷ୍ୟ ପାଖକୁ ସ୍ୱାର୍ଥ ରଖିକିରି ଗଲେ, ଏଇଟା ଗୋଟେ ସାଧାରଣ ଏକ୍ଜାମ୍ପଲ୍। ଜଣେ ମନୁଷ୍ୟ ପାଖକୁ ସ୍ୱାର୍ଥ ରଖିକିରି ଗଲେ, ତମ ସ୍ୱାର୍ଥଟି ସିଦ୍ଧି ହେଇସାରିଲା ପରେ ସେ ଲୋକଟି ତମର ଆଉ ମନେ ପଡ଼େନି। ସେମିତି ଭଗବାନଙ୍କ ପାଖରେ କୌଣସି ସ୍ୱାର୍ଥ ରଖି ଯଦି ତୁମେ ପୂଜା କରିବାକୁ ଯାଅ, ତମ ସ୍ୱାର୍ଥଟି ସିଦ୍ଧି ପରେ ତମେ ଆଉ ଭଗବାନଙ୍କୁ ଗୋଟିଏ ସ୍ୱାର୍ଥ ସିଦ୍ଧି ପରେ ଫେର ଆଉ ଥରେ ନଡ଼ିଆ କଦଳୀ ଧରି ଧାଇବ ଆଉ ଥରେ ଆଉ ସ୍ୱାର୍ଥ ସିଦ୍ଧି ପାଇଁ। ଈଶ୍ୱର କାହାର ସ୍ୱାର୍ଥ ସିଦ୍ଧି ପାଇଁ ବସିନାହାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ନିରପେକ୍ଷ ଦେବତା, ଆର୍ଯ୍ୟ ବୋଲି ତାଙ୍କୁ ସମ୍ବୋଧନ କରାହେଇଛି। ଭଗବାନ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟ ପ୍ରଦାୟନକାରୀ, ଅଣିମା ଲଘିମା ପ୍ରାପ୍ତିମା ଗରିମା ଈଶିତ୍ୱ ବସିତ୍ୱ ଏସବୁର ପ୍ରଦାନକାରୀ ଭଗବାନ ରାମଚନ୍ଦ୍ର। ତେଣୁ କୌଣସି କାମନା ବାସନା ଧରି ଈଶ୍ୱର ଉପାସନା କରିବା ପାଇଁ ଆମର ଧର୍ମରେ ମନା କରାହେଇଛି। କିନ୍ତୁ ଅଜ୍ଞ ଅବିବେକୀ ମୂଢ଼ ବ୍ୟକ୍ତି ନଡ଼ିଆ କଦଳୀ ଦୀପ ଧୂପକାଠି ଧରି ଫୁଲମାଳ ଧରି ଦୌଡ଼ି ମହାପ୍ରଭୁଙ୍କୁ ଦେଇ ଦେଇକରି ଆଠେଣିଆ ଜଡ଼ା ଏଇ ଯେଉଁ ଡାଲଡା ଘିଅ ଦୀପ, ମୋ ପୁଅ IAS ପରୀକ୍ଷା ଦେଇଛି, ମହାପ୍ରଭୁ ତାକୁ ପାସ୍ କରେଇ ଦିଅ, ଏଇଭଳି ସବୁ କାମନା ବାସନା ନେଇ ଯାଆନ୍ତି, ଯାହା ଅତ୍ୟନ୍ତ ଭୁଲ ଏବଂ ଭ୍ରମାତ୍ମକ। ନା, ଆମର ଗାଁ ଗହଳିରେ ଗୋଟିଏ କଥା ଅଛି, ଚାଲି ନ ଜାଣି ବାଟର ଦୋଷ, ହାଣି ନ ଜାଣି କୁରାଢ଼ୀର ଦୋଷ। ସେମିତି ପାଞ୍ଜି ଦେଖି ଆସିନି ଲୋକଙ୍କୁ। ଯେଉଁମାନେ ପାଞ୍ଜି ଦେଖୁଛନ୍ତି, ଅଧେ ଲୋକଙ୍କୁ ଓଡ଼ିଶାରେ ପଞ୍ଚାଙ୍ଗ ଦେଖି ଆସିନି। କାଲି ସ୍ପଷ୍ଟ ଭାବରେ ଲେଖା ଅଛି, ଅଷ୍ଟମୀ ଦିନ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଅଶୋକାଷ୍ଟମୀ ରହିଛି, ତାପରେ ନବମୀ ପ୍ରବେଶ କଲା। ଏଣେ ଧର୍ମଶାସ୍ତ୍ରକୁ ଦେଖିବ, ଭଗବାନ ରାମଚନ୍ଦ୍ର କେତେ ସମୟରେ ଜନ୍ମ ହେଇଛନ୍ତି ନା ମଧ୍ୟାହ୍ନେ ରାମ ବାମନୌ। ମଧ୍ୟାହ୍ନ କାଳ ହେଲା ଗୋଟେ ସମୟ, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥାଆନ୍ତି। ତେଣୁ 11ଟା 51 ମିନିଟ୍ ପରେ ବୋଲ 12ଟା ହେଇଗଲା, ମହାପ୍ରଭୁ ତ ଗୋଟେରେ ଜନ୍ମ ହେଲେ ନା। ତେଣୁ କାଲି ସ୍ମାର୍ତ ସର୍ବତ୍ର ସର୍ବତ୍ର ରାମନବମୀ କାଲି। ଆଜି ବୈଷ୍ଣବ ମତେ ଏକାଦଶୀ, ଆଜି ଦିନ ଏ ନବମୀ ଦିନ 10ଟାରେ ଆଜି ଶ୍ରୀରାମ ନବମୀ ପଳେଇ ଯାଉଛି। ତାପରେ ତ ଦଶମୀ ହେଇଗଲା ନା। ଦଶମୀ ହେଇଗଲେ ଆଉ ତମେ ନାମ ପୂଜା କରିବ କେମିତି?
ତେଣୁ ପାଞ୍ଜି ଦେଖି ବିଜ୍ଞ ଲୋକମାନଙ୍କୁ ପଚାରିବା କଥା। ଆଜିକାଲି ତ ସମସ୍ତେ ପଣ୍ଡିତ, ପଣ୍ଡିତମାନେ ତ ଘରେ ବସିଛନ୍ତି ସବୁ। ଆଜିକାଲି ଦାଣ୍ଡକୁ ବାହାରିକି ଲୋକ ପଣ୍ଡିତ ହେଇକି ଏମିତି ବିଭ୍ରାନ୍ତିକର ତଥ୍ୟ ସବୁ ମିଡ଼ିଆ ମାନଙ୍କରେ ଦେଉଛନ୍ତି, ସେଗୁଡ଼ାକ ଲୋକ ଶୁଣିକିରି ମାତୁଛନ୍ତି। କାଲି ଅଧେ ଲୋକ ରାମନବମୀ କରିନାହାନ୍ତି, ଆଜି ଅଧେ ସମସ୍ତେ ପ୍ରାୟ ରାମନବମୀ କରୁଛନ୍ତି। କିନ୍ତୁ ଆଜି ରାମନବମୀ 10ଟାରୁ ପଳେଇଲାଣି, ନବମୀ ଆଉ ନାହିଁ, ଦଶମୀ ହେଇଗଲାଣି। ଆଜି ଦଶହରା ଯେଉଁ ଚାଲିଛି ବର୍ତ୍ତମାନ, ମହାପ୍ରଭୁଙ୍କର ବାସନ୍ତିକ ନବରାତ୍ର, ଆଜି ଦଶହରା। ପ୍ରକୃତରେ 10ଟା ତ ପଳେଇଲାଣି ନବମୀ, ଆଉ ତୁମେ ରାମନବମୀ କରିବ କ'ଣ? ତିଥି ଗୁଡ଼ାକ ସବୁ ତିଥିକି ନେଇକରି କରାଯାଏ ଜନ୍ମୋତ୍ସବ ଗୁଡ଼ା। ଏଗୁଡ଼ା କ୍ଷୟା ତିଥି ଅଛି, ପାଞ୍ଜି ତ ଦେଖି ଜାଣୁନାହାନ୍ତି, ତେଣୁ ଭୁଲ ଭାଲ କରି କହୁଛନ୍ତି। ଆଉ ଜୟ ଶ୍ରୀରାମ।
ଆଜି ଆମ ସହିତ ସ୍ୱତନ୍ତ୍ର ଉପସ୍ଥାପନା ଉପସ୍ଥିତ ଥିଲେ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ। ସମାଜ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ଶେଷ କରୁଛି। ନମସ୍କାର।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।